କିଭଳି ଭାବେ ଅମ୍ଫାନ ତାର କମ୍ପନ କରିଥିଲା ସାରା ଓଡିଶା ସାରା। ଗତକାଲି ଠାରୁ ଏପର୍ଯ୍ୟନ୍ତ ପାଖାପାଖି 12ରୁ 14 ଘଣ୍ଟା ଓଡିଶାରେ ପୁରା ପ୍ରତ୍ୟେକଟି ଅଞ୍ଚଳକୁ ବର୍ଷା କିଭଳି ଭାବେ ଛୁଇଁ ଯାଇଥିଲା ଏବଂ ପାଖାପାଖି ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଥିଲା। ତେବେ ବର୍ତ୍ତମାନ ଯାହା ଖବର ମିଳୁଛି, ପୂର୍ବ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଓଡ଼ିଶାରେ ଅମ୍ଫାନ ଦୁର୍ବଳ ହୋଇସାରିଛି। ତେବେ ଅମ୍ଫାନକୁ ନେଇ ବିଶେଷ କରି ଓଡ଼ିଶା ପ୍ରଭାବିତ ହୋଇନଥିବା ବେଳେ ଭଦ୍ରକରେ 2 ବର୍ଷର ଶିଶୁ ଜଣେ ମୃତାହତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସାତଭାୟାର ଜଣେ 57 ବର୍ଷୀୟ ମହିଳା ଜଣେ ମୃତାହତ ହୋଇଛନ୍ତି। ତେବେ ବିଶେଷ କରି ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ସୁଦ୍ଧା ପାରାଦୀପରେ ଥିବା ରେଲୱେ ଷ୍ଟେସନର ଟିଣ ଛପର ଉଡ଼ି ଯାଇଥିବା ବେଳେ ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳ ଶିଳ୍ପାଞ୍ଚଳ ପ୍ରଭାବିତ ହୋଇଛି। ତେବେ ଶିଳ୍ପାଞ୍ଚଳର ଯିଏ ରହୁଛନ୍ତି ସମର୍ଥ ବର୍ମା, ଏହାର ସମୀକ୍ଷା ପାଇଁ ଏକ ବୈଠକ ଆରମ୍ଭ କରିଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଖବର ଦେଖୁଥିଲେ, ବିଶେଷ କରି ଓଡ଼ିଶା ଅମ୍ଫାନକୁ ନେଇ ପ୍ରଭାବିତ ହୋଇନଥିବା ବେଳେ ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳର ଅନେକ ଗୁଡ଼ିଏ ଜାଗା ପ୍ରଭାବିତ ହୋଇଥିଲା। ଆପଣ ଦେଖୁଥିଲେ, ଅଧିକରୁ ଅଧିକ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।